Hi friends, welcome back to my new fresh vlog. ତ ସକାଳର ବ୍ରେକଫାଷ୍ଟ ଆଜି ମୁଁ ବନାଉଛି କ'ଣ, ଚାଲନ୍ତୁ ଦେଖିବା।
କାଲିଠାରୁ ଭାରି ମନେ ଥିଲା ବରା ଖାଇବା ପାଇଁ, କିନ୍ତୁ ବରା ସହିତ ଟିକେ ସ୍ପାଇସେସ୍ କିଛି ଖାଇବା ପାଇଁ। ତ ବରା ସହିତ ତ ଆମେ ନର୍ମାଲି ଘୁଗୁନି ହିଁ ଖାଉ, କିନ୍ତୁ ଏଠି ରାୟପୁରରେ ଗୋଟେ ବଢ଼ିଆ ଚଟଣି ଦିଅନ୍ତି, ଘୁଗୁନି ସହିତ ବି ଚଟଣି ଦିଅନ୍ତି। ସେ ଚଟଣିଟା ମାନେ ଏତେ ଟେଷ୍ଟି, ଆପଣ ସେ ଘୁଗୁନିକୁ ଛାଡ଼ିକି କେବଳ ବରା ସହିତ ସେ ଚଟଣି ଲଗେଇକି ଖାଇବେ। କାଲି ରାତିଠାରୁ ମୁଁ ବିରି ଆଉ ଚାଉଳକୁ ପୁରା ହୋଲ୍ ନାଇଟ୍ ବତୁରିବା ପାଇଁ ରଖିଥିଲି। ତାପରେ ସକାଳେ ମୁଁ ମିକ୍ସି ଜାରରେ ଟିକେ ଖାଇବା ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଗ୍ରାଇଣ୍ଡିଙ୍ଗ ଯେତେବେଳେ କରିବେ, ସେଇଟା ଧ୍ୟାନ ରଖିବେ କି ସେଥିରେ ବେଶୀ ପାଣି ଦେବେନି। ଯେତେ ଶୁଖା ଶୁଖା ଟାଇପ୍ର ହେଲେ ସେଟା ବିରିର ବ୍ୟାଟରଟାକୁ ହାତରେ କ୍ୟାରି କରିବା ପାଇଁ ଇଜି ହେବ ଆଉ ଲାଗିବନି ବି, ଷ୍ଟିକି ହେଇକି ଲାଗିବନି। ବରାର ସ୍ୱାଦ ବଢ଼ାଇବା ପାଇଁ ସେଥିରେ ଆମେ ଆଡ଼୍ କରିବା କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଜିରା, ଟିକେ ଛେଚା ହେଇଥିବା ଅଦା ଆଉ ଭୃସଙ୍ଗ ପତ୍ର। ବରାଟିକୁ ଛାଣିବା ବେଳେ ନା ସବୁବେଳେ ଧ୍ୟାନ ରଖିବେ ଯେ ଟିକେ ହାଲକା ବ୍ରାଉନ୍ ପର୍ଯ୍ୟନ୍ତ ତାକୁ ଛାଣିବେ, କାହିଁକିନା ବେଶୀ ମାନେ ରେଡ୍ କଲେ ସେଟା ଟିକେ ଅତ୍ୟଧିକ ମାନେ ହାର୍ଡ ହେଇଯାଏ ଆଉ ଖାଇବାକୁ ବି ମଜା ଆସେନି। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି ଆଉ ଲୁକ୍ସ ଡେଲିସିୟସ୍ ବାଲା ବରା ପୁରା ଏକଦମ ରେଡି ହେଇଯାଇଛି। ତା ସହିତ ରାୟପୁରର ଏଇ ସ୍ପାଇସେସ୍ ବାଲା ଚଟଣି, ଆଉ ଆକୁ ଯିଏ ଥରେ ଖାଇବ ନା, ତ ପୁରା ମାନେ ମାଉଥ୍ ୱାଟରିଂ ଡିସ୍ ସେଟା, ଏକଦମ ପୁରା ଘୁଗୁନି ଖାଇବା ହିଁ ଛାଡ଼ିଦେବ। ଭିଡ଼ିଓଟି ଲଙ୍ଗ ହେଇଯାଉଥିବାରୁ ମୁଁ ଚଟଣିର ରେସିପି ଟିକେ ସେୟାର କରିପାରୁନାହିଁ। ଯଦି କୋଉମାନଙ୍କର ଏଇ ଚଟଣି ରେସିପିଟି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟରେ ନିଶ୍ଚିନ୍ତ ଲେଖନ୍ତୁ। ତ ମୁଁ ନିଶ୍ଚିନ୍ତ ଆ ପାଇଁ ଗୋଟେ ନୂଆ ଭିଡ଼ିଓଟେ ବନେଇବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।